ନମସ୍କାର, welcome to Jolly Tutorial. ବର୍ତ୍ତମାନ ଇତିହାସ ଓ ନଗର ବିଜ୍ଞାନର କ୍ୱେଶ୍ଚେନ୍ ଆଲୋଚନା କରିବା। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ନା ଆନ୍ସାର ହେବ ଇନ୍ଦୁଲାଲ ଯାଜ୍ଞିକ। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ନା ଲାହୋରଠାରେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ନା ରାମସେ ମାକଡୋନାଲ୍ଡ କରିଥିଲେ। ହେଲା। ତାପରେ କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ଏଇଠି ଦେଖ, ଗୋଟେ ଭୁଲ ଅଛି ଟିକେ, ସେଟାକୁ ଦେଖ। 1946 ଡିସେମ୍ବର 1 ଜାଗାରେ ଏଇଠି କ'ଣ ହେବ ନା ଡିସେମ୍ବର 9 ହେବା କଥା। ହେଲା, ତାହେଲେ ଆନ୍ସାର୍ କ'ଣ ହେବ ନା 1946 ଡିସେମ୍ବର 9 ହେବ ଆନ୍ସାର୍, ଯଦି ଘଟାକୁ ଆନ୍ସାର୍ କରିବା। ହେଲା, ତାପରେ 30 ନମ୍ବରରେ କ'ଣ କହୁଛି ନା ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ନା ପ୍ରଥମରେ। ତାପରେ 31 ନମ୍ବର, ମରାଠାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ନା ପାର୍ସୀକୁ। ହେଲା, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ନା କଳାହାଣ୍ଡି ମହାରାଜ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ନା ପି.ସି. ମହଲାନବିସ। ହେଲା, ତାପରେ 34 ନମ୍ବରଟା କ'ଣ ହେଉଛି? ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ନା ମୂଳମନ୍ତ୍ର ଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। 35 ନମ୍ବର, ଭାରତରେ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? ଏଇଠି ଦେଖ, ଅପସନ୍ରେ ଟିକେ ଭୁଲ ହେଇଯାଇଛି। 1974 ମେ 18 ହେବ। କ'ଣ ହେବ? 1974 ମେ 18 ହେବ, ମେ 18 ତାରିଖ ହେବ ଆନ୍ସର୍ଟା ହେବ। ତାପରେ କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ଆନ୍ସର୍ ହେବ ମୌଲାନା ଆବୁଲ କାଲାମ ଆଜାଦ, ଯେଉଁଟାକି 36 ନମ୍ବର ଆନ୍ସର୍ କ'ଣ ହେବ ନା ଘ ହେବ ଆନ୍ସର୍। ତାପରେ 37 ନମ୍ବରକୁ ଯିବା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? ନା ତକାଭି ଋଣ ଦିଆହେଉଥିଲା। 38 ନମ୍ବର, ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ ହୋଇଛି? ନା 2001 ମସିହାରୁ ଆରମ୍ଭ ହୋଇଛି। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ନା କଟକଠାରେ ଅବସ୍ଥିତ। ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ନା 2007 ମସିହାରେ। ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ନା 543। ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ନା 48 ଘଣ୍ଟା ପୂର୍ବରୁ ମତଦାନ ପ୍ରଚାରଟା, ଯେଉଁ ନିର୍ବାଚନ ପ୍ରଚାରଟା ବନ୍ଦ ହେଇଥାଏ। ତାପରେ 43 ନମ୍ବର କ'ଣ କହୁଛି? ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ନା ନିର୍ବାଚନ ଆୟୁକ୍ତ ନିଅନ୍ତି। ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? ନା ଖ ହେବ, 21 ବର୍ଷ ହେବା ଆବଶ୍ୟକ। ତାପରେ 45 ନମ୍ବର ଦେଖ। 45 ନମ୍ବର କ'ଣ କହୁଛି? ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିକୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ନା ଆଙ୍ଗ୍ଲୋ ଭାରତୀୟ। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ନା 20 ଜଣ ଅଛନ୍ତି। 47, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? ନା ପାଞ୍ଚଟି ଉପାଦାନ ରହିଛି। ଦୁର୍ଘଟଣାର ଏକ ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ନା ଗୋଲ୍ଡେନ୍ ଆୱାର ସମୟ ବୋଲି କହନ୍ତି। ତାପରେ ଯିବା 49 ନମ୍ବର। 49 ନମ୍ବର କ'ଣ କହୁଛି? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? ନା ବାମକୁ ଚାହିଁବା ଆବଶ୍ୟକ। ରାସ୍ତାରେ ବ୍ୟବହୃତ ସଂକେତ ବା ରୋଡ଼ ସାଇନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।